ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଲୋକେ ଖୁସିରେ ମିଠା ବାଣ୍ଟିଲେ, ବାଣ ଫୁଟାଇଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘର ସମେତ ରାଜ୍ୟର 10ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ନଗଦ ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ଆଜି ଭୋର ସକାଳେ ବୌଦ୍ଧ ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ ମହାପାତ୍ରଙ୍କ ବୌଦ୍ଧ ସହରସ୍ଥିତ ଜଗନ୍ନାଥ ବିହାରରେ ରହୁଥିବା ଭଡ଼ାଘର ଉପରେ ଓ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସର ଏକ ଚଢ଼ାଉ କରିଥିଲା। ଆରଟିଓଙ୍କ ବିରୋଧରେ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। ଏଥିସହ ଭୁବନେଶ୍ୱର, ଗଞ୍ଜାମ ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା। ବୌଦ୍ଧରେ ଭିଜିଲାନ୍ସ ଏକ 10 ଜଣିଆ ଟିମ୍ ଆସି ପ୍ରାୟ 7ରୁ 8 ଘଣ୍ଟା ରହି ତଲାସି କରିଥିଲା। ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଟଙ୍କା ଜବତ କରିଥିବା ଜଣାପଡ଼ିଛି। ହେଲେ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲା। ଚଢ଼ାଉ ସମୟରେ ରାଜ୍ୟ ଓ ବେଙ୍ଗାଲୁରୁରୁ ଅନେକ ପ୍ଲଟ୍ ଥିବା ଜଣାପଡ଼ିଥିଲା। ଏଥିସହ 3.75 କୋଟିରୁ ତାଙ୍କ ପରିବାର ନାମରେ ବିନିଯୋଗ ରହିଛି। 260 ଗ୍ରାମର ସୁନା ମିଳିଥିବା ବେଳେ ଭୁବନେଶ୍ୱର ଏକ୍ସିସ୍ ବ୍ୟାଙ୍କରେ 2 କୋଟି 11 ଲକ୍ଷ 79 ଟଙ୍କା ଓ ଆଇସିଆଇସି ବ୍ୟାଙ୍କରେ 44 ଲକ୍ଷ 35 ହଜାର, ଏସ୍ବିଆଇରେ 39 ଲକ୍ଷ 55 ହଜାର ଟଙ୍କା ଜମା ରହିଥିବା ଜଣାପଡ଼ିଛି। ସେହିପରି ଏନ୍ଏଚ୍ଏଆଇରେ 48 ଲକ୍ଷ ଟଙ୍କାର ବଣ୍ଡ, ମ୍ୟାକ୍ସଲାଇଫ୍ ବୀମାରେ 31 ଲକ୍ଷ 90 ହଜାର ବଣ୍ଡ ମିଳିଛି। ସେହିପରି ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍, ଦୁଇଟି ବାଣିଜ୍ୟ ମଲ୍, ଭୁବନେଶ୍ୱର ଓ ବେଙ୍ଗାଲୁରୁରେ ଦୁଇଟି ଫ୍ଲାଟ୍ ପାଇଁ 2 କୋଟି 23 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିବା ଜଣାପଡ଼ିଛି। ଭଞ୍ଜନଗରଠାରେ ଥିବା ତାଙ୍କ ପୈତୃକ ଘର, ବ୍ରହ୍ମପୁରଠାରେ ଥିବା ସମ୍ପର୍କୀୟଙ୍କ ଘରେ, ରଙ୍କମାଟିଆର ହରପ୍ରିୟା ଏନକ୍ଲେଭରେ ଫ୍ଲାଟ୍, ଶୈଳଶ୍ରୀ ବିହାର ୱେଷ୍ଟଏଣ୍ଡ ଆପାର୍ଟମେଣ୍ଟରେ ଫ୍ଲାଟ୍, କଳ୍ପନା ରୟାଲ ରେସିଡେନ୍ସିରେ 3 ବିଏଚ୍କେ ଫ୍ଲାଟ୍, କଳାରାହାଙ୍କା Z1 ଇଷ୍ଟେଟ୍ରେ ଫ୍ଲାଟ୍, ଉତ୍କଳ କନିକା ଗ୍ୟାଲେରୀରେ ଦୁଇଟି କମର୍ସିଆଲ ସପିଂ କମ୍ପ୍ଲେକ୍ସ ଆଦି ଠାବ କରିଛି ଭିଜିଲାନ୍ସ ବିଭାଗ। ଆରଟିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରେ ବୌଦ୍ଧ ଜନସାଧାରଣଙ୍କ ପକ୍ଷରୁ ଉତ୍ସବର ପାଳନ କରାଯାଇଥିଲା। ଲୋକେ ବାଜା ବଜାଇ, ବାଣ ଫୁଟାଇ ଖୁସିରେ ମିଠା ବାଣ୍ଟିଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।